ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,264 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଛି ଟ୍ରାଫିକ୍ ନିୟମ। ନିୟମ ଭାଙ୍ଗିଲେ ଲାଇସେନ୍ସ ବାତିଲ ହେବ। ଆଜିର ଟପିକ୍ ମଧ୍ୟ ଏହା ରହିଛି, ନିୟମ ଭାଙ୍ଗିଲେ ଲାଇସେନ୍ସ ବାତିଲ ହେବ। ତେବେ ଆଜିର ଭିଡ଼ିଓରେ ମୁଁ ଚାରୋଟି ପଏଣ୍ଟ କହିବି, ଚାରୋଟି ନିୟମ କହିବି ଟ୍ରାଫିକ୍ର, ଯେଉଁଥିରେ ଚାରୋଟିରୁ ଗୋଟିଏ ନିୟମ ଯଦି ଆପଣ ନ ମାନନ୍ତି, ତେବେ ଆପଣଙ୍କର ଲାଇସେନ୍ସ କ୍ୟାନସେଲ୍ ହେବ। ତା ବ୍ୟତୀତ ଆଉ ଗୋଟିଏ ମୁଁ ବୋନସ୍ ପଏଣ୍ଟ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ ଆରଟିଓକୁ ଏନେଇ ଚିଠି ଲେଖିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ବିଭାଗର ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବା ନେଇ ସୂଚନା ଦିଆଯାଇଛି। ଏହି ସମସ୍ତ ନିୟମ ଗୁଡ଼ିକ ହେଉଛି, ପ୍ରଥମଟି ଦ୍ରୁତଗତିରେ ଗାଡ଼ି ଚାଳନା, ଦ୍ୱିତୀୟଟି ମଦ ପିଇ ଗାଡ଼ି ଚଳାଇବା, ତୃତୀୟଟି ହେଉଛି ବିନା ହେଲମେଟରେ ଗାଡ଼ି ଚାଳନା କରିବା ଏବଂ ଚତୁର୍ଥଟି ହେଉଛି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନ ଅନୁଯାୟୀ ଭୁଲ। ତ ଏଇ ଚାରୋଟି ମଧ୍ୟରୁ ଯଦି ଗୋଟିଏ ବି ନିୟମ ନ ମାନନ୍ତି ଆପଣ, ତାହେଲେ ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇଯିବ। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତି ଏହି ସମସ୍ତ ମଧ୍ୟରୁ ଯେକୌଣସି କାର୍ଯ୍ୟ କରୁଥିବେ, ଉକ୍ତ ବ୍ୟକ୍ତିଙ୍କର ଲାଇସେନ୍ସ ବାତିଲ ହେବ। ଏହା ବ୍ୟତୀତ ଅନ୍ୟ କାରଣ ମଧ୍ୟ ରହିଛି, ଯଥା କ୍ଷମତା ଠାରୁ ଅଧିକ ଯାତ୍ରୀ ପରିବହନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,264 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ସେହିପରି ରେଡ୍ ଲାଇଟ୍ ଉଲ୍ଲଂଘନ କରି 52 ଜଣ, ଓଭରଲୋଡ଼ିଂରେ 1067 ଜଣ, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହୋଇ 820 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ନେଇ ସୂଚନା ପରିବହନ ବିଭାଗ ପକ୍ଷରୁ ସୂଚନା। ତେବେ ଆପଣ ଘରେ ବସି କେମିତି ଡ୍ରାଇଭିଂ ଲାଇସେନ୍ସ ବନାଇ ପାରିବେ, ରାଇଟ୍ ସାଇଡ଼୍ରେ ଥିବା ଭିଡ଼ିଓରେ କ୍ଲିକ୍ କରନ୍ତୁ ଜାଣିବା ପାଇଁ ଏବଂ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ।